ନିର୍ମାଣକୁ ନେଇ ତେଜିଲା ଦାବି। କୋର୍ଟ ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ ଦେଖାଦେଇଛି ଅବହେଳା। ସରକାରଙ୍କ ପକ୍ଷରୁ 3 ବର୍ଷ ପୂର୍ବରୁ ଅଦ୍ୟାବଧି ଘୋଷଣା କରାଯାଇଥିଲେ ମଧ୍ୟ ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ ଭାବେ ପରିଚିତ ବଡ଼ ସାହିରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ପାଇଁ ଦାବି ହୋଇଥିଲା। 2023 ମସିହାରେ ଜନସାଧାରଣଙ୍କ ସୁବିଧା ପାଇଁ ବଡ଼ ସାହିରେ ଏକ କୋର୍ଟ ଖୋଲିବା ପାଇଁ ସରକାରୀ ସ୍ତରରେ ଘୋଷଣା କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ 3 ଏକର ଜମି ଚିହ୍ନଟ କରିବାକୁ ମଧ୍ୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମାନ୍ୟବର ବାରିପଦା ଦୌରା ଜଜ୍ କୋର୍ଟ ପାଇଁ ସ୍ଥାନ ପରିଦର୍ଶନ କରି ତର୍ଜମା ମଧ୍ୟ କରିଥିଲେ। କିନ୍ତୁ ପ୍ରଶାସନିକ ଉଦାସୀନତା ଯୋଗୁଁ ଆଜି ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ମଧ୍ୟ କୋର୍ଟ କାର୍ଯ୍ୟକାରୀ ହୋଇପାରିନାହିଁ। ବ୍ଲକବାସୀଙ୍କ ଆର୍ଥିକ ଓ ସାମାଜିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଉପଯୁକ୍ତ ଗୃହରେ ତୁରନ୍ତ ଅସ୍ଥାୟୀ ଭାବେ କୋର୍ଟ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି ହୋଇଛି। ସେନେଇ ବଡ଼ସାହି ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ ବ୍ଲକ ହେଉଛି ବଡ଼ସାହି। ବଡ଼ସାହିରେ 30ଟା ପଞ୍ଚାୟତ ରହିଛି। ତା ସହିତ ଦୁଇଟା ସେ କଭର୍ କରୁଛି ଥାନାକୁ, ବଡ଼ସାହି ଥାନା ପ୍ଲସ୍ ବୈଶିଙ୍ଗା ଥାନା। ବୈଶିଙ୍ଗା ଥାନାରେ ଆମର ଯାଉଛି ଦୁଇ ତିନିଟା ପଞ୍ଚାୟତ, ତା ବାଦ ଆମର ଅଲଗା ପଞ୍ଚାୟତ ସବୁ ରହୁଛି ବଡ଼ସାହି ଥାନାରେ। କିନ୍ତୁ ଆମର ବଡ଼ସାହି ବ୍ଲକରେ ଗୋଟେ ଜେଏମ୍ଏଫ୍ସି କୋର୍ଟ ମାନେ ଖୋଲାଯିବା ପାଇଁ 2023 ମସିହାରୁ ଘୋଷଣା ହେଇଥିଲା, ତତ୍କାଳୀନ ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଲଗା ସେଇ ସମୟରେ ଯେଉଁ ଅଲଗା ବ୍ଲକରେ ବି ହେବାର ଥିଲା, କିଛି ବ୍ଲକରେ ହେଇସାରିଛି, ଅଥଚ ବଡ଼ସାହି ବ୍ଲକକୁ ସବୁବେଳେ ଇଗ୍ନୋର କରାଚାଲିଛି। ତେଣୁକି ବଡ଼ସାହି ବ୍ଲକରେ ଆମେ ଡିମାଣ୍ଡ କରୁଛୁ, ଯେହେତୁ ପବ୍ଲିକ ସମସ୍ତଙ୍କର ସହଯୋଗ ରହିଛି ବା ସମର୍ଥନ ରହିଛି, ସେଇ ଦୃଷ୍ଟିରୁ ଆମେ ସାମ୍ବାଦିକ ସଂଘ ତରଫରୁ ବା ଆମର ବଡ଼ସାହି ପ୍ରେସ୍ କ୍ଲବ୍ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଆମେ ଖୁବ୍ ଶୀଘ୍ର କେମିତି ଆମର ଜେଏମ୍ଏଫ୍ସି କୋର୍ଟ ବଡ଼ସାହି ବ୍ଲକରେ ଖୋଲାଯାଉ। ଯଦି ଏଥିରେ ମାନେ 2023ରୁ 2026 ହେଲାଣି, 3 ବର୍ଷ ମାନେ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଲୋକଙ୍କର ସୁବିଧା ପାଇଁ କିଛି ହେଇପାରୁନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଶୀଘ୍ର ହେଉ। ଯଦି ତା ଭିତରେ କିଛି ମାନେ ଅସୁବିଧା ହୁଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ ପ୍ରେସ୍ କ୍ଲବ୍ ତରଫରୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।